ଆରମ୍ଭ କରିବା ଆଜିର ବିତର୍କ କୋର୍ଟରେ କୋଟିଆ ଲଢ଼େଇ। ତ କୋର୍ଟରେ କୋଟିଆ ଲଢ଼େଇ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ବା ବିତର୍କ କରିବା ପାଇଁ ଆମ ସହିତ ଯେଉଁ ନେତା ଉପସ୍ଥିତ ଅଛନ୍ତି ବା ଯେଉଁ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇବାକୁ ଚାହୁଁଛି। ଆମ ସହିତ କଂଗ୍ରେସର ନେତା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଉପସ୍ଥିତ ଅଛନ୍ତି, ବିଜେପିର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ବଳଭଦ୍ର ମାଝୀ ପୂର୍ବତନ ସାଂସଦ ମଧ୍ୟ ଏବଂ ସମାଜସେବୀ ଜଗଦାନନ୍ଦ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ମାନସ ମହାପାତ୍ର ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ କିଛି ସମୟ ଭିତରେ ଉପସ୍ଥିତ ରହିବେ, ବିତର୍କରେ ଭାଗ ନେବେ। ଶ୍ରୀଯୁକ୍ତ ବଳଭଦ୍ର ମାଝୀ, କୋର୍ଟରେ କୋଟିଆ ଲଢ଼େଇ ହେବାକୁ ଯାଉଛି, ଆପଣ ତ ଆଶାବାଦୀ ହେଉଥିବେ ଯେ ସମାଧାନ ହୋଇଯିବ ବୋଲି।
ଶୁଣନ୍ତୁ, ଇଏ ମାମଲାଟା କୋର୍ଟର ନୁହଁ। ଦୁର୍ଭାଗ୍ୟବଶତଃ ରାଜ୍ୟ ସରକାର ଲୋକଙ୍କୁ ଭଣ୍ଡେଇବା ପାଇଁ କୋର୍ଟ କଥା କହୁଛନ୍ତି। କୋଟିଆର ପ୍ରସଙ୍ଗଟା 1960ରୁ ଡିସ୍ପ୍ୟୁଟ୍ ଚାଲିକି ଆସିଛି ଏବଂ 1968ରେ ପ୍ରଥମ ଥର କି କୋର୍ଟ କହିଛନ୍ତି ଯେଟା କୋର୍ଟର ପରିସରଭୁକ୍ତ ନୁହଁ, ଆପଣ ଯାଆନ୍ତୁ ପାର୍ଲାମେଣ୍ଟକୁ ଆପ୍ରୋଚ୍ କରନ୍ତୁ। ବିଭିନ୍ନ ସମୟରେ ଗତ ବିତର୍କ ମାନଙ୍କରେ ବିଜେଡି ନେତାମାନେ କହି ଆସୁଛନ୍ତି ଯେ ପାର୍ଲାମେଣ୍ଟ କିଛି କରୁନି, ଗଭର୍ଣ୍ଣମେଣ୍ଟ କିଛି କରୁନି, ପାର୍ଲାମେଣ୍ଟ କିଛି କରୁନି। କଥା ହେଉଛି ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 1960ରୁ ବର୍ତ୍ତମାନ ଆସିକି ହେଇଗଲାଣି ପାଖାପାଖି 62 ବର୍ଷ, କ'ଣ କରିଛନ୍ତି ୟା ଭିତରେ? ପାର୍ଲାମେଣ୍ଟକୁ କିଛି ପ୍ରସ୍ତାବ ପଠାଇଛନ୍ତି? କେନ୍ଦ୍ର ସରକାରକୁ କିଛି ପ୍ରସ୍ତାବ ପଠାଇଛନ୍ତି? ତାଙ୍କର ରୂପରେଖଟା କ'ଣ ତାକୁ ଆଡ୍ରେସ୍ କରିବା ପାଇଁ? ପ୍ରକୃତ ଜିନିଷ ସେଠି କିଛି ଅଲଗା ଅଛି। ଏମାନେ କହୁଛନ୍ତି କିଛି, ଏଠି ଏସି ରୁମ୍ରେ ବସିକି ଟିପିକି କହିଦେଉଛନ୍ତି ଆମେ ତମ ସାଙ୍ଗରେ ଆସିବୁ, ମିଶିବୁ, ଯିବୁ। କଥା ହେଉଛି ଆଜି ମୁଁ ପୂର୍ବତନ ସାଂସଦ ମନ୍ତ୍ରୀ ଶ୍ରୀ ଜୟରାମ ପାଙ୍ଗି ସାଙ୍ଗେ କଥା ହେଉଥିଲି, ତାଙ୍କୁ ପଚାରୁଥିଲି ସେ ସମୟରେ ସୌଭାଗ୍ୟବଶତଃ ଯେ ଚେୟାରମ୍ୟାନ୍ ପାଇଁ ଲଢୁଥିଲେ ବିଗତ ଦିନରେ ସେଇ କୋଟିଆ ଅଞ୍ଚଳରୁ ଜଣେ ଭାଇ ଥିଲେ, କହି ସେ ବସିଛନ୍ତି। ମୁଁ କହିଲି ଆଜ୍ଞା ତାଙ୍କ କଥା କରିଦେଲେ। କହିଲେ ତମେ କ'ଣ ତାଙ୍କୁ, ସେ ତ ତମ କଥା ବୁଝିବେନି, ତମେ ତାଙ୍କ କଥା ବୁଝିବନି, କ'ଣ କଥା ହବ ତାଙ୍କ ସାଙ୍ଗରେ? ସେଇଠିକାର ଯୋଉ ପ୍ରକାର ଭାଷାଭାଷୀ ଅଛି, ନବୀନ ପଟ୍ଟନାୟକ ଗଲେ ମତେ କ'ଣ କଥା ହେବେ? ଇଏ ତ ଇଂଲିଶ ହିନ୍ଦୀରେ କଥା ହେବେ, ସେ ଦେଶୀ ଆଉ ତେଲୁଗୁରେ କଥା ହେବେ। ଏମିତି ତେଣୁକରି ଏଇ ପ୍ରକାର ସମସ୍ୟାକୁ କୋର୍ଟରେ ଯିବେ କ'ଣ କରିବେ? ବିଗତ ଦିନରେ ତାଙ୍କ ମନ୍ତ୍ରୀମାନେ ବିଧାନସଭାରେ ବହୁତ ପ୍ରକାର ବୟାନବାଜି ଦେଲେ। କିଏ ମନ୍ତ୍ରୀ କେବେ କହିଛନ୍ତି ଯେ କୋଟିଆ ଗୋଟେ
1960 ମସିହାରୁ ବିବାଦଯୁକ୍ତ ମାଝୀ, ଆପଣ ମଧ୍ୟ ସାଂସଦ ଥିଲେ, ବିଜୁ ଜନତା ଦଳର ମଧ୍ୟ ଆପଣ ସାଂସଦ ଥିଲେ ସେହି ସମୟରେ। ଯଦି ଏଇ ପ୍ରୟାସ ସେତେବେଳେ ଆପଣମାନଙ୍କ ଦ୍ୱାରା କରାଯାଇଥାନ୍ତା, କାରଣ ଆପଣ ତ ସେଇ ଅଞ୍ଚଳକୁ ଭଲ ଭାବରେ, ତାର ଭୌଗୋଳିକ ସ୍ଥିତିକୁ ଭଲ ଭାବରେ ବୁଝିଛନ୍ତି, ଭାଷା, ଲୋକଙ୍କ ସହିତ ଚାଲିଚଳଣି, ମୌଳିକ ସମସ୍ୟା କ'ଣ ଲୋକଙ୍କର, ଏ ବାବଦରେ ଆପଣ ମଧ୍ୟ ଭଲ ଭାବରେ ଅବଗତ। ଯଦି ସେତେବେଳୁ ଚେଷ୍ଟା ଲଗାତାର ନିରନ୍ତର ହେଇଥାନ୍ତା, ତାହେଲେ ବୋଧହୁଏ ଆଜି ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ଯିବାକୁ ପଡୁନଥାନ୍ତା ଏବଂ ଆପଣଙ୍କୁ ଏହା ଏକ ଭେଳିକି ଲାଗୁନଥାନ୍ତା।
ଦେଖନ୍ତୁ, ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିନି, କୋଟିଆଟା ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ଆସୁନି। ମୋ କ୍ଷେତ୍ରରେ ଯେତିକି ଆସୁଛି ତା ଭିତରେ ଆମେ ଧନ୍ୟବାଦ ଦେବା କଥା ବାଲିମେଳା କଟକ ଏରିଆ, ଯୋଉଟାକୁ ପୁନର୍ନାମକରଣ କରିଛନ୍ତି ଶ୍ରୀ ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଅଞ୍ଚଳ ବୋଲି। ବର୍ତ୍ତମାନ ସୁଦ୍ଧା 150ଟି ଗାଁ ଯେଉଁମାନଙ୍କୁ ଏପଟୁ ରୋଡ ରାସ୍ତା କିଛି ନଥିଲା, ସେମାନେ ତଥାପି ଓଡ଼ିଆ ହେଇକି ଓଡ଼ିଶା ସାଥେ ଲାଗିକି ଥିଲେ ଏବଂ କେନ୍ଦ୍ରର ସହାୟତାରେ ଗୁରୁପ୍ରିୟା ସେତୁ ହେବା ପରେ ବର୍ତ୍ତମାନ ପୁନର୍ବାର RIDF ରେ, ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡରେ ବିଗତ ଦିନରେ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 100 କୋଟି, ପୁନର୍ବାର 100 କୋଟି, 200 କୋଟି, ସେ ପୁରା 200 କୋଟି ହେଉଛି କେନ୍ଦ୍ରଙ୍କର। ଶୁଣ, ମୁଁ କହୁଛି ନା, ମାନେ କଟକ ଏରିଆର ସୀମା ଅଞ୍ଚଳରେ କ'ଣ, ମୁଁ ଆପଣ ଯୋଉଟା କହିଲେ ଯେ ଏମପି ଥାଇକି କ'ଣ କଲେ, ଏ 150ଟି ଗାଁକୁ ଯୋଡ଼ିବାର ଗୁରୁପ୍ରିୟାର କାମ ମୁଁ କଲି। 3ଟି ବ୍ରିଜ ସିଲେରୁ ସାବିରିରେ, ମୋଟୁ ପାଖରେ 2ଟା ବ୍ରିଜ, ପଡ଼ିଆ ପାଖରେ ଗୋଟେ ବ୍ରିଜ, ସେଇଟା ହେଇଛି। ମାଲକାନଗିରି ଜିଲ୍ଲାରେ ମୋ 5 ବର୍ଷ ସମୟରେ 1300 କିଲୋମିଟର ରୋଡ ହେଇଛି। ମୁଁ ଯୋଉ ସମୟରେ ସାଂସଦ ହେବା ପୂର୍ବରୁ 2013 ମସିହାରେ ପ୍ରଥମ ଥର ମାଲକାନଗିରି ଯାଇଥିଲି।
ଆପଣ ବି କିଛି କରିପାରିଲେନି, ସେଥିପାଇଁ ଆପଣଙ୍କ ଦଳ ବି ଲଜ୍ଜିତ ହେଉଥିବ ଏବଂ ଆପଣ ମଧ୍ୟ ନିଜକୁ ଖରାପ ମନେ କରୁଥିବେ ଯେ ପ୍ରକୃତରେ ଆମେମାନେ ଥାଇକରି ଆଦିବାସୀ ନେତା ସେ ଅଞ୍ଚଳକୁ ଭଲ ଭାବରେ ବୁଝି ଥାଇକରି ମଧ୍ୟ ଆମେ କିଛି କରିପାରୁନୁ। କୋଟିଆକୁ କମ୍ ସେ କମ୍ ବଞ୍ଚାଇବା ପାଇଁ ସେ ପ୍ରୟାସ ଆପଣମାନଙ୍କ ଦ୍ୱାରା ହେଇନି, ଏକଥାକୁ ତ ଆପଣ ସ୍ୱୀକାର କରିବେ। ସରକାର ତ କରିନି, ବ୍ୟବସ୍ଥା ତ କରିନି, ସେଇଥିପାଇଁ ତ ସୁପ୍ରିମକୋର୍ଟକୁ ଯିବାକୁ ପଡୁଛି।
ନାଇଁ, ମୁଁ କହୁଛି କୋଟିଆ ଗୋଟେ ନୁହଁ, କୋଟିଆ ପରି 120ଟି ଗାଁ ଅଛି ପୁରା ଓଡ଼ିଶାର ସୀମାରେ, 11ଟି ଜିଲ୍ଲାରେ, ଯାହାର ବହୁତ ଗୁଡ଼ିଏ ସମସ୍ୟା ଅଛି। ଏବଂ ଏଇ ଏରିଆ ପାଇଁ ବିଭିନ୍ନ ପ୍ରକାର ଆପଣ ଯଦି ପ୍ରଥମ ହେଉଛି ଡେଭଲପମେଣ୍ଟ କରିବେ, ରୋଡ ରାସ୍ତା କରିବେନି, ସମସ୍ତ ଗମନାଗମନ, ସବୁ ପ୍ରକାର communication, telecommunication, electrification, education, health, ଏସବୁ ଯେତେବେଳେ ଆଡ୍ରେସ୍ କରିବେନି, ଆଜି କୋଟିଆ ପ୍ରସଙ୍ଗଟା କାହିଁକି ଆସିଲା? ସେଇଠି 21ଟା ଗାଁରୁ 21ଟା ଗାଁକୁ ଗୋଟେ ପଞ୍ଚାୟତ, 3ଟା ଗାଁକୁ ସେମାନେ 3ଟା ପଞ୍ଚାୟତ କରିଦେଲେ ଆନ୍ଧ୍ରବାଲା।
ଯେଉଁମାନେ ୱାର୍ଡ ମେମ୍ବର ହେଇକି ଥିଲେ, ବର୍ତ୍ତମାନ ସେମାନେ ଗୋଟେ ଗୋଟେ ସରପଞ୍ଚ ହେଇଯିବେ। ସେମିତି କାହିଁକି ସେମାନେ ସହିତ ଆନ୍ଧ୍ର ସାଥିରେ ଯିବେନି?
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, जो कारण दर्शाउଛନ୍ତି ବଳଭଦ୍ର ମାଝୀ ଯେ ବିଭିନ୍ନ ସୁବିଧା ସୁଯୋଗ ଆନ୍ଧ୍ରପ୍ରଦେଶ ସରକାର ଯାହା ଦଉଛି, ଓଡ଼ିଶା ସରକାର ତାହା ଦଉନାହାନ୍ତି। କିନ୍ତୁ ଜନମଞ୍ଚ କାର୍ଯ୍ୟକ୍ରମରେ 2 ଦିନ ତଳେ ଆପଣଙ୍କ ସହିତ ମଧ୍ୟ ଭେଟଘାଟ ହୋଇଥିଲା କୋଟିଆ ଗାଁରେ। ଆପଣ କହୁଥିଲେ ଯେ ପଞ୍ଚାୟତ ନିର୍ବାଚନ କେମିତି ବନ୍ଦ କରାଯିବ ସେ ଦିଗରେ ଆମେ ବିରୋଧୀ ମିଳିତ ଭାବରେ ଲଢ଼େଇ କରିବୁ। ବୋଧହୁଏ ସେ ବାବଦରେ ଆପଣଙ୍କୁ ଆଉ ପ୍ରୟାସ କରିବାକୁ ଦରକାର ପଡ଼ିବ ନାହିଁ, କାରଣ ରାଜ୍ୟ ସରକାର ତ ସୁପ୍ରିମକୋର୍ଟ ଯିବାକୁ ଚିନ୍ତା କରୁଛନ୍ତି। ଆଜି ତ ଘନ ଘନ ଆଲୋଚନା ବି ହେଇଛି, ଆପଣଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି।
ଆଜି ଗୋଟେ ଅନଫର୍ଚୁନେଟ ସମ୍ବାଦ ଆସି ପହଞ୍ଚିଛି ଆନ୍ଧ୍ରପ୍ରଦେଶରୁ ଯେ ସାନ ପଟେରୁ ସାନ ସରି ପାଟ ସିନେରୀରୁ ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ଲଢେଇ କରୁଛନ୍ତି। ୱିଡ୍ର ହେଇପାରିଲା ନାହିଁ। ଦୁଇଟି ତଳଗଞ୍ଜେଇ ପଦର ଏବଂ ଫଗୁନ ସିନେରୀରୁ ଗୋଟିଏ ଗୋଟିଏ ସରପଞ୍ଚ ପ୍ରାର୍ଥୀ ନମିନେସନ ଦାଖଲ ତାଙ୍କର ରହିଲା, କିନ୍ତୁ ପାଟ ସିନେରୀରୁ ପଟୁ ସିନେରୀରୁ ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ରହିଲେ। ଏହାର ଅର୍ଥ ହଉଛି ଯେ ଆସନ୍ତା 13 ତାରିଖ ଦିନ ସିଧାସଳଖ ନିର୍ବାଚନ ହେବାକୁ ଯାଉଛି, ଭୋଟ ମତଦାନ ହେବାକୁ ଯାଉଛି। ତ ବର୍ତ୍ତମାନ ଆଜିର ଏଇ ଘଟଣା ପରେ ଏମିତି ଲାଗୁଛି ଯେ ଆମେ ରାଜ୍ୟ ସରକାରଙ୍କୁ ଆମେ ଦାୟୀ ଦଉଛୁ, କିନ୍ତୁ ଏଥିପାଇଁ ଆମେ ସମସ୍ତେ ଦାୟୀ। ସମସ୍ତ ରାଜନେତା, ସମସ୍ତ ସାମାଜିକ ସଂଗଠନ, ସେ ଅଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ରାଜନୈତିକ ଦଳ ସମସ୍ତେ ଦାୟୀ ଏଥିପାଇଁ। କେହି ମଧ୍ୟ ଆମେ ଚିନ୍ତା ପ୍ରକଟ କେବେ ମଧ୍ୟ କରିନାହୁଁ, ଖାସ କରିନାହୁଁ। ଯଦି ଓଟିଭିରେ ସେ ସମ୍ବାଦ ପରିବେଷଣ ହୋଇନଥାନ୍ତା ସେଦିନ ଯେ ଇଲେକ୍ସନ କମିଶନ ନୋଟିଫିକେସନ ଜାରି କରିଛନ୍ତି ଏବଂ ନୋମିନେସନ ଚାଲିଛି, ତାହେଲେ ବୋଧେ ଆଜି ମଧ୍ୟ ଆମେ ସମସ୍ତେ ଚୁପ୍ ହେଇକି ବସିଥାନ୍ତୁ। ଏବଂ ଏ ଯୋଉ ଘଟଣା ଘଟିଛି 2005 ମସିହା ମାର୍ଚ୍ଚ ମାସରେ, ଯେତେବେଳେ ସୁପ୍ରିମକୋର୍ଟ ପାଖରେ ଲିଖିତ ଆକାରରେ ଏଗ୍ରିମେଣ୍ଟ କଲେ ଦୁଇଟି ରାଜ୍ୟ ଯେ ଆମେ ଷ୍ଟାଟସ କୋ ମେଣ୍ଟେନ କରିବୁ, ଯାହା ସ୍ଥିତି ଅଛି ତାହାକୁ ଆମେ ମେଣ୍ଟେନ କରିବୁ। କିନ୍ତୁ ଆନ୍ଧ୍ର ଭାଇଲେସନ କଲା 2018 ପରେ ପରେ, କିନ୍ତୁ ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିଥିଲୁ।
କିନ୍ତୁ ପ୍ରଦୀପ ମାଝୀ, ଯେତେବେଳେ କୌଣସି ଇନଷ୍ଟାଣ୍ଟ ସଲ୍ୟୁସନର କଥା ଆସେ, ସେତେବେଳେ ସାଧାରଣତଃ ଆପୋଷ ବୁଝାମଣା ବା ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର କଥା ସାମ୍ନାକୁ ଆସିଥାଏ। କିନ୍ତୁ ସେ ସବୁ ରାସ୍ତା ବନ୍ଦ ହୋଇଗଲା ବୋଧହୁଏ, ସେଇଥିପାଇଁ ରାଜ୍ୟ ସରକାର ଆଉ ବେଶୀ ଆଶାବାଦୀ ନୁହନ୍ତି ଯେ ଆନ୍ଧ୍ରପ୍ରଦେଶ ସରକାରଙ୍କ ସହିତ କୌଣସି ଆଲୋଚନା କରି ଏ ସମସ୍ୟାର ସମାଧାନ ହେବ। ସେଇଥିପାଇଁ ବୋଧହୁଏ ଆମେ ସୁପ୍ରିମକୋର୍ଟକୁ ଯିବୁ। କିନ୍ତୁ ଯୋଉ କଥା ଶ୍ରୀଯୁକ୍ତ ବଳଭଦ୍ର ମାଝୀ କହୁଛନ୍ତି, ଏ ଦୋଷ ଛଡ଼ାଇବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କଲେଣି।
ନା, ଇମିଡିଏଟ ସୁପ୍ରିମକୋର୍ଟ ପାଖକୁ ଯିବା ଛଡା ଅନ୍ୟ କୌଣସି ଉପାୟ ନାହିଁ, କାରଣ ଯୋଉ ବ୍ରିଚ୍ ଅଫ ଏଗ୍ରିମେଣ୍ଟ ହେଇଛି 2005 ମସିହା ମାର୍ଚ୍ଚ ମାସରେ, ତ ଦୁଇଟି ଷ୍ଟେଟ ଏଗ୍ରିମେଣ୍ଟ କରିଥିଲେ ଯେ ଆମେ ଷ୍ଟାଟସ କୋ ମେଣ୍ଟେନ କରିବୁ, ତାକୁ ଆନ୍ଧ୍ରପ୍ରଦେଶ ଭାଇଲେସନ କରିଛି ଏବଂ ସେ ଆଜି ତିନୋଟି ପଞ୍ଚାୟତରେ ନିର୍ବାଚନ କରିବା ପାଇଁ ଷ୍ଟେଟ ଇଲେକ୍ସନ କମିଶନ ଦ୍ୱାରା ନୋଟିଫିକେସନ ଜାରି କରି ଇଲେକ୍ସନ କରିବାକୁ ଯାଉଛି ଗୋଟିଏ ପଞ୍ଚାୟତରେ। ଯୋଉ ବ୍ରିଚ୍ ଅଫ ଏଗ୍ରିମେଣ୍ଟ ହେଇଛି, ତା ବିରୁଦ୍ଧରେ ଆଡଭୋକେଟ ଜେନେରାଲଙ୍କ ସହାୟତାରେ ବର୍ତ୍ତମାନ ସୁପ୍ରିମକୋର୍ଟରେ କେସ୍ ଫାଇଲ ହେବ ଏବଂ ମୁଁ ଆଶା କରୁଛି ଯଦି ଠିକ ଭାବରେ ଲଢେଇ ହୁଏ, ତାହେଲେ ଆଟଲିଷ୍ଟ ଏଇ ନିର୍ବାଚନକୁ ସୁପ୍ରିମକୋର୍ଟ ବନ୍ଦ କରିଦେଇ ପାରନ୍ତି, ଯଦି ସେ ସାଟିସ୍ଫାଇଡ ହୁଅନ୍ତି।
ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରକୃତରେ ଏ ଅପସନ ବା ଏ ବିକଳ୍ପ ଯାହା ରାଜ୍ୟ ସରକାର ଆପଣେଇଛନ୍ତି, ତାହା ନିର୍ବାଚନକୁ ରୋକିବାରେ କେତେ ଦୂର ସହାୟକ ହେବ ଏବଂ ସୁପ୍ରିମକୋର୍ଟଙ୍କର ଏ ବାବଦରେ ଦଖଲ କରିବାର ସେଇ ଯୋଉ ଦଖଲ କରିପାରିବେ କି ସୁପ୍ରିମକୋର୍ଟ ଏଇ ମାମଲାରେ, ଏ ବାବଦରେ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମକୁ ଅଧିକ ଟିକେ କ୍ଲାରିଟି ଆଣିବେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଯେତେବେଳେ ଇନଷ୍ଟାଣ୍ଟ ସଲ୍ୟୁସନର କଥା ଆସେ ବା ସମାଧାନର କଥା ଆସେ, ସେତେବେଳେ ଆମେ ପ୍ରଥମେ ଆପୋଷ ବୁଝାମଣା ବା ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁ। ସେ ସବୁ ରାସ୍ତା ବନ୍ଦ ହୋଇଗଲା କି? It's a compulsion for the state government to go to Supreme Court?
ଦେଖନ୍ତୁ, ଆର୍ଟିକଲ 263 ଅନୁସାରେ ଏଟା ହଉଛି ଇଣ୍ଟରଷ୍ଟେଟ କାଉନସିଲ ଡିସାଇଡ କରିବା କଥା।
ସାର୍।
ଯଦି ମିଷ୍ଟର ମାଝୀ ଯାହା କହୁଛନ୍ତି, 2018ରେ there was an agreement on negotiation between two states ଏବଂ ସେଟା ଯଦି ଭାଓଲେଟ ହେଇଥାଏ, ତାହେଲେ one can go to the Supreme Court। କିନ୍ତୁ ଇଣ୍ଟରଷ୍ଟେଟ କାଉନସିଲର କୌଣସି ଡିସ୍ପ୍ୟୁଟ ଉପରେ ସୁପ୍ରିମକୋର୍ଟ କେବେ ଷ୍ଟେ ଦେଇନଥାନ୍ତି। ଏଟା ହେଲା ସୁପ୍ରିମକୋର୍ଟର ନିୟମ ହେଇଛି ଯେ ଇଣ୍ଟରଷ୍ଟେଟ କାଉନସିଲ ଡିସ୍ପ୍ୟୁଟ କିମ୍ବା ଟେରିଟୋରିଆଲ ଡିସ୍ପ୍ୟୁଟ, ଯାହା ଡିସ୍ପ୍ୟୁଟ ଉପରେ ସୁପ୍ରିମକୋର୍ଟ ଷ୍ଟେ ଦିଅନ୍ତିନି। ସୁପ୍ରିମକୋର୍ଟ ଏଠି ଷ୍ଟେ ଯୋଉ କହୁଛନ୍ତି, ପଞ୍ଚାୟତ ଇଲେକ୍ସନକୁ ଷ୍ଟେ କରିବେ, ସେଠି ଷ୍ଟେ ଗ୍ରାଣ୍ଟ ହେଇପାରିବ ନାହିଁ। ଏଟା ହେଲା ଫଣ୍ଡାମେଣ୍ଟାଲ ଜିନିଷ। So far the violation is concerned, ଯୋଉଟା କହୁଛନ୍ତି 2018 there was an agreement between Andhra and state government, ତାହେଲେ ଯଦି ସେ ଆଗ୍ରିମେଣ୍ଟ ହେଇଛି ଏବଂ that agreement is still in force and there is an order of status quo, ତାହେଲେ state government can go for a contempt of the violation of the status quo order, so contempt initiate କରିବା ପାଇଁ ଯାଇପାରିବେ। କିନ୍ତୁ ସୁପ୍ରିମକୋର୍ଟ କୋଉଠି ଆପଣଙ୍କୁ ଷ୍ଟେ ଗ୍ରାଣ୍ଟ କରିପାରିବେନି। ଏଠି ଫଣ୍ଡାମେଣ୍ଟାଲ ଜିନିଷ
ସୁପ୍ରିମକୋର୍ଟ ଇମିଡିଏଟ ବା ଇନଷ୍ଟାଣ୍ଟ ବା ଇଣ୍ଟରଭିନ୍ କରିପାରିବେନି ଏ ମାମଲାରେ, ଯାହାଫଳରେ କି ନିର୍ବାଚନ ବନ୍ଦ ହୋଇଯାଇପାରେ।
କରିପାରିବେ ନାହିଁ। କାହିଁକି ଆଙ୍କର ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଆପଣ ଦେଖନ୍ତୁ, ଯଦି ଓଡିଶା ହିଷ୍ଟ୍ରିକୁ ଆପଣ ଦେଖିବେ, ଆପଣ ସୀମା ଆନ୍ଦୋଳନ ଜିନିଷଟା 1955 ମସିହାରୁ ଦେଖନ୍ତୁ। ଓଡିଶା ରାଜ୍ୟ ମେଦିନାପୁର ହରେଇଲା, ଓଡିଶା ରାଜ୍ୟ ଷଢେଇକଳା ହରେଇଲା, ଓଡିଶା ରାଜ୍ୟ ଶ୍ରୀକାକୁଲମ ହରେଇଲା, ଓଡିଶା ରାଜ୍ୟ ବିଜୟନଗରମ ପର୍ଯ୍ୟନ୍ତ ଦେଶ ବି ଆମର ହରେଇଲା ରାଜ୍ୟ। କେବଳ ଏପଟେ ଖାଲି ସମୁଦ୍ର ଅଛି ବୋଲି ଆମେ ରହିଗଲେ, ନହେଲେ ଆମେ କଣ କଣ ଯେ ହରେଇବା।
ତାମାନେ ଶ୍ରୀଯୁକ୍ତ ମହାପାତ୍ର, ଆମର ଏ ବାବଦରେ ତିକ୍ତ ଅନୁଭୂତି ଅଛି। ଯେତେବେଳେ ଆମେ କୋର୍ଟକୁ ଯାଇଛୁ, ସେତେବେଳେ ବୋଧହୁଏ ଇତିହାସ ସାକ୍ଷୀ ଅଛି ଯେ ରେଜଲ୍ଟ ଆମ ସପକ୍ଷରେ ବିଶେଷ ଭାବରେ ଯାଉନାହିଁ। ଇଏ ରାଜ୍ୟ ସରକାରଙ୍କ ଅଜ୍ଞତା ନା ପ୍ରକୃତରେ ବିକଳ୍ପର ଅଭାବ ରାଜ୍ୟ ସରକାରଙ୍କ ପାଖରେ?
ଯାଉନାହିଁ ତ।
It's a compulsion, ଆଉ ଉପାୟ ନଥିଲା।
It is clear negligence of the state government, clear negligence. ଏମାନେ କେବେ କୌଣସି ଫଲୋ ଅପ୍ କରନ୍ତି ନାହିଁ। ଏମାନେ ଜିନିଷ ସମାଧାନ ହେଇଗଲା, ଘରେ ଆସିକି ଶୋଇଯାଆନ୍ତି। ଆପଣ ଗୋଟେ ଜିନିଷ କୌଣସି ଗୋଟେ ଆପଣ ଦେଖୁନାହାନ୍ତି, ଅଲ ଇଣ୍ଡିଆ ବେସିସରେ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଉପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଷ୍ଟ୍ରେସ୍ ଦଉଛି କାହିଁକି? ଯେ North Eastern states are bordering states. ଏଟାର international ବର୍ଡରିଂରେ ଆମର ଅସୁବିଧା ହବ, ତେଣୁକରି ଇଣ୍ଟରନ୍ୟାସନାଲ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଗୁଡାକୁ ଇମ୍ପୋର୍ଟାନ୍ସ ଦିଆଯାଉଛି ବର୍ତ୍ତମାନ, ତାର ଡେଭଲପମେଣ୍ଟ, ଲୋକମାନଙ୍କର କନଫିଡେନ୍ସ, ଏଇ ଜିନିଷ। ବର୍ତ୍ତମାନ ଆନ୍ଧ୍ର ଲୋକ ଓଡିଶାରେ ଯୋଉମାନେ ଥିଲେ ଆନ୍ଧ୍ର ସପକ୍ଷରେ କାହିଁକି କହୁଛନ୍ତି? So the Andhra government has gained over the confidence of the people. ସେମାନଙ୍କ କନଫିଡେନ୍ସକୁ ନେଇଛି, ମାନେ ବିଶ୍ୱାସକୁ ନେଇଛି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଟିକେ ଆମକୁ କୋଅପରେଟ୍ କରିବେ ବାବଦରେ ଆପଣଙ୍କର ମାନେ ମନ୍ତବ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବା ଖୁବ୍ ମହତ୍ଵ ରଖୁଛି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆମ ସହିତ ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି। ଯୋଉ କଥା ମାନସ ମହାପାତ୍ରଙ୍କ ଭଳିଆ ଜଣେ ବରିଷ୍ଠ ଆଇନଜୀବୀ କହୁଛନ୍ତି ଯେ ପ୍ରକୃତରେ କୋଉଠି ନା କୋଉଠି ଯେତେବେଳେ ଇନଷ୍ଟାଣ୍ଟ ସଲ୍ୟୁସନର କଥା ଆସେ, ସେତେବେଳେ ଆପୋଷ ଆଲୋଚନା ବା ବୁଝାମଣା ମାଧ୍ୟମରେ ଆମେ ପ୍ରୟାସ ଆରମ୍ଭ କରିବା କଥା। ବୋଧହୁଏ ମୁଖ୍ୟ ଶାସନ ସଚିବ ସ୍ତରୀୟ ଆଲୋଚନା ହଉ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ହଉ, ଏ ବାବଦରେ ମଧ୍ୟ ବିକଳ୍ପ କଥା ଚିନ୍ତା କରାଯାଇ ପାରିଥାନ୍ତା। କାରଣ ଆପଣ ନିଜେ ମଧ୍ୟ ଜାଣିଛନ୍ତି ଆଇନଗତ ପ୍ରକ୍ରିୟା କେତେ ଲମ୍ବା। ଛତିଶଗଡ଼ ମହାନଦୀ ଉପରେ ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରିଚାଲିଲା, ଆମେ ତାପରେ ଟ୍ରିବ୍ୟୁନାଲକୁ ଗଲେ। ଏଠାକାର ତ ନୋମିନେସନ ସରିଲା ବେଳକୁ ଆମେ ଚିନ୍ତା କରୁଛେ ଯେ ଭାଇ, ଆମେ ସୁପ୍ରିମକୋର୍ଟକୁ ଯିବୁ, ଆମେ ତା ପାଇଁ ଅଙ୍କ କଷୁଛୁ।
ଆମେ ଯାହା ଦେଖିଲେ, ବର୍ତ୍ତମାନ ଆନ୍ଧ୍ରର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନିର୍ବାଚନ ଲଢ଼ିବା ପୂର୍ବରୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆସିକି ଭେଟିଥିଲେ। ତାପରେ ଆମ ମୁଖ୍ୟମନ୍ତ୍ରୀ ବି ସିନିୟର ମୁଖ୍ୟମନ୍ତ୍ରୀ ତାଙ୍କଠୁ, ଏବଂ ଆମ ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ାକ ଇସ୍ୟୁରେ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି ଏବଂ କରିବା ବି ସ୍ୱାଭାବିକ। ତେଣୁ ଫୋନ୍ ଉଠେଇକିରି ନିଶ୍ଚିତ କଥାବାର୍ତ୍ତା ହେବାର ଥିଲା ଆନ୍ଧ୍ରା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ଚିଫ୍ ସେକ୍ରେଟାରୀ ଲେଭେଲରେ ବି ଦି ଚିଫ୍ ସେକ୍ରେଟାରୀଙ୍କ ଭିତରେ ବି ଗୋଟେ ଭାବର ଆଦାନ ପ୍ରଦାନର ନିଶ୍ଚିତ ହେବା ଦରକାର, କାରଣ ଏସବୁ ପ୍ରକ୍ରିୟା ହେଉଛି ଆମକୁ ତିନି ଚାରିଟା ଟ୍ରାକ୍ରେ କାମ କରିବାକୁ ପଡ଼ିବ ଏବଂ ସେଇଟା ହେଉଛି ବହୁତ ଆବଶ୍ୟକତା ବର୍ତ୍ତମାନ। ଦ୍ୱିତୀୟରେ ଆମେ ଯାହା ଦେଖିଲୁ ଆପଣଙ୍କ ମାଧ୍ୟମରେ, 2-3 ଦିନ ତଳେ ଆପଣ କୋଟିଆ ଯାଇଥିଲେ, ସେଠି ଲୋକଙ୍କର ଯେଉଁ ହାୱା ଏବଂ ଲୋକଙ୍କର ଯେଉଁ ଗୋଟେ ଆଶା ଯେ ଆନ୍ଧ୍ରରେ ଏଇଟା ମିଳୁଛି, ଓଡ଼ିଶାରେ ଏଇଟା ମିଳୁନି, ଗୋଟେ ସେମାନେ କମ୍ପେୟାର କରିବା ଆରମ୍ଭ କରିଛନ୍ତି। ଏବଂ ଇଏ କମ୍ପେୟାର କରିବା ବି ସ୍ୱାଭାବିକ, କାରଣ ବର୍ତ୍ତମାନ ଆନ୍ଧ୍ରାରେ ତାଙ୍କର ଗୋଟେ ପ୍ରୋଗ୍ରାମ ଯେଉଁ କ'ଣ ତାକୁ କହୁଛନ୍ତି, ନବା ଥୁମୁଲୁ ବୋଲି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେ କାର୍ଯ୍ୟକ୍ରମରେ ସବୁ ବର୍ଗର ଲୋକଙ୍କୁ ତୁଷ୍ଟି କରିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମ କରିଛନ୍ତି ସେମାନେ। ଯେମିତିକା ପେନସନ ହଉ, ପିଲାଟିଏ ଯଦି ପଢୁଛି, ଗୋଟେ ଗରିବ ପିଲାଟିଏ ତା ଘରୁ ଯଦି କିଏ ପଢୁଛି, ତା ମାଆକୁ ସାହାଯ୍ୟ କରିବା ହଉ, ଯଦି କିଏ ସେ କାହାର କିଡନୀ ଡାୟାଲିସିସ୍ ଚାଲିଛି, ତାକୁ କେମିତି ମାସକୁ ମାସ କିଛି ପଇସା ମୁହୈୟା କରିବା ସେ ବ୍ୟବସ୍ଥା ହଉ, ବା ଯେତେ ଯାହା ପେନସନ ସବୁ ରହିଛି ସେ ପେନସନକୁ ଭଲ ଭାବରେ ତାକୁ ତର୍ଜମା କରିକିରି ତାକୁ ରାଶିଟାକୁ ଅତି କମରେ, ଯେଉଁଟା ଏବେ ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ବିଭିନ୍ନ ଓଡ଼ିଶା ସରକାରଙ୍କର ଆମର ଯେଉଁ ମଧୁବାବୁ ପେନସନ ଯୋଜନା, ଯାହା ଆମର ନିଜର ଯୋଜନା, ସେଥିରେ 500 ଟଙ୍କା ରହିଛି 60 ବର୍ଷରୁ 80 ବର୍ଷ, 80 ବର୍ଷରୁ ଉପରକୁ ଗଲେ ଏଇ ଯୋଉ ତାଙ୍କର ହଉଛି ଏକାବେଳେ 2000 ଟଙ୍କା।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କର ତ ଏଇସବୁ ଅଞ୍ଚଳରେ କାମ କରିବାର ଅନେକ ଦିନରୁ ଅଭିଜ୍ଞତା ଅଛି, ଅନୁଭୂତି ବି ଅଛି ଏବଂ ଆପଣ ମଧ୍ୟ ସେ ବାବଦରେ ବହୁତ ଭଲ ଭାବରେ ଅବଗତ। କିନ୍ତୁ ଡେଭଲପମେଣ୍ଟାଲ ବ୍ଲାକ୍ ସ୍ପଟକୁ ଆମେ ଖୋଜିବାନି ଏବଂ ପ୍ରକୃତରେ ସେ ଘଟଣା ସବୁ ସାମ୍ନାକୁ ଆସିଲେ, ଗଣମାଧ୍ୟମ ଜରିଆରେ ହଉ ବା ଅନ୍ୟ କୌଣସି ଜରିଆରେ ବା ମାଧ୍ୟମରେ ଆସିଲେ କି ଆମେ ଚେତିବା, ଆମେ ସକ୍ରିୟ ହେବା, ଆମେ ସୁପ୍ରିମକୋର୍ଟକୁ ଯିବାକୁ ଚିନ୍ତା କରିବା ବା ଆମେ କିଛି ଅନ୍ୟ ପ୍ରୟାସ ଆରମ୍ଭ କରିବା, ଯେମିତି ନଗଡ଼ା ହଉ ବା କୋଟିଆ ଇସ୍ୟୁ ହଉ, ଡେଭଲପମେଣ୍ଟାଲ ବ୍ଲାକ୍ ସ୍ପଟକୁ ଆମେ ବ୍ଲାକ୍ ସ୍ପଟକୁ ଏପର୍ଯ୍ୟନ୍ତ ଖୋଜି ପାରିଲେନି।
ନାଇଁ, ସେଇଟା ତ ଗୋଟେ ଆମର ବିଡ଼ମ୍ବନା। ଆମର କୋଶ୍ଚିନ୍ ଆସୁଛି, ଯେମିତିକି ମୁଁ ଦେଖିଛି କୋରାପୁଟରେ ଆମର ବୈପାରିଗୁଡ଼ା କୁନ୍ଦ୍ରା ସେପଟେ ରହିଲା ଛତିଶଗଡ଼ ଆରପଟେ, ଏବଂ ବୈପାରିଗୁଡ଼ା କୁନ୍ଦ୍ରାରେ ଆମେ ଯେତେବେଳେ କାମ ଆରମ୍ଭ କରିଥିଲୁ, ବହୁତ ବର୍ଷ ତଳେ କାମ ଆରମ୍ଭ କରିଥିଲୁ ଏବଂ ଏବେ ବି କାମ ଚାଲୁ ରହିଛି।
ଏବଂ ସେ ଅଞ୍ଚଳର ବିକାଶ କରିବା ପାଇଁ ଯେତେ କଷ୍ଟ, ଯେତେ ଆମେ ଆମର ଯେଉଁ ଅନୁଭୂତି, ସେ ଅନୁଭୂତି ଶୁଣୁଛି କିଏ? ବର୍ତ୍ତମାନ କଥା ଉଠୁଛି ଏଇ ଯେଉଁ ଆମର ସବୁ ସୀମାନ୍ତ ଅଞ୍ଚଳରେ କାମ କରିବା ଭିତରେ ଆମେ ଯାହା ଯାହା ସବୁ ଢାଞ୍ଚାଗତ ସମସ୍ୟା ଦେଖିଲୁ, ଗୋଟେ ସାମାଜିକ ସଂଗଠନ ହିସାବରେ ଯେତିକି ପାରିଲୁ ସେତିକି କରିପାରିଲୁ, ସରକାରଙ୍କ ସାଙ୍ଗେ ମିଶିକିରି ଯେତିକି କରିପାରିଲୁ କରିପାରିଲୁ, କିନ୍ତୁ ଏଇ ଯେଉଁ ପୁରା ଅନୁଭବ।
ଆପଣଙ୍କର ତ ପ୍ରତିକ୍ରିୟା ମୁଁ ବିସ୍ତୃତ ଭାବରେ ଶୁଣୁଥିଲି, ଯାହା ଆପଣ ଓଟିଭିରେ ଦେଇଛନ୍ତି ଯେ ଆପଣ ସ୍ପେଶାଲ ପ୍ରୋଗ୍ରାମର ଆବଶ୍ୟକତା ଅନୁଭବ କରୁଛନ୍ତି ଉପାନ୍ତ ଅଞ୍ଚଳ, ଯେମିତି କୋଟିଆ ଅଞ୍ଚଳ ପାଇଁ ସ୍ପେଶାଲ ପ୍ରୋଗ୍ରାମର ଆବଶ୍ୟକତା ଅନୁଭବ କରୁଛନ୍ତି। ମୁଁ କିନ୍ତୁ ଏଥିରେ ଆପଣଙ୍କ ସହିତ ଟିକେ ଡିଫର କରୁଛି ସାର୍। ମୁଁ ଭାବୁଛି ବୋଧହୁଏ ଯେ ଗୋଟେ ସ୍ପେଶାଲ ପ୍ରୋଗ୍ରାମର ହୁଏତ ଆବଶ୍ୟକତା ଥାଇପାରେ, କିନ୍ତୁ ସମସ୍ୟା ସ୍ପେଶାଲ ପ୍ରୋଗ୍ରାମକୁ ନେଇକି ନୁହେଁ, ସମସ୍ୟା ବୋଧହୁଏ ଇମ୍ପ୍ଲିମେଣ୍ଟେସନକୁ ନେଇ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହୁଁଛି। ସୁପ୍ରିମକୋର୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବା କେନ୍ଦ୍ର ସରକାରଙ୍କୁ ବର୍ତ୍ତମାନ ତତ୍କ୍ଷଣାତ ପଦକ୍ଷେପ ନେବା ପାଇଁ କିଛି କହିପାରନ୍ତି କି ବା କିଛି ଆଡଭାଇସ୍ କରିପାରନ୍ତି କି ଯେ ଇନଷ୍ଟାଣ୍ଟ ପଦକ୍ଷେପ ବା ଇମିଡିଏଟ୍ ଷ୍ଟେପ୍ ଆପଣ କିଛି ନିଅନ୍ତୁ?
ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହିଲି ଯେ କୌଣସି ଇଣ୍ଟରିମ୍ ଅର୍ଡର ସୁପ୍ରିମକୋର୍ଟ ଦେଇପାରିବେ ନାହିଁ। ଖାଲି ଗୋଟିଏ ଜିନିଷ, ଆପଣଙ୍କର ଯଦି 263 ଅନୁସାରେ ଯଦି ଇଣ୍ଟରଷ୍ଟେଟ୍ କାଉନସିଲରେ ମ୍ୟାଟରଟାକୁ ରେଫର ହେଇଥିବ ଏବଂ ଟ୍ରାଇବୁନାଲ କନଷ୍ଟିଟ୍ୟୁଟ ହେଇକି ଯଦି ମ୍ୟାଟର କିଛି ଡିସାଇଡ ହେଇଥିବ ଏବଂ ସେଇ ଇଣ୍ଟରଷ୍ଟେଟ୍ କାଉନସିଲ ନେଗୋସିଏସନରେ ଯଦି କୌଣସି ଆଗ୍ରିମେଣ୍ଟ ହେଇଥିବ, ଯେମିତି ମିଷ୍ଟର ମାଝୀ କହିଲେ ଯେ 2018 ଗୋଟେ ଆଗ୍ରିମେଣ୍ଟ ହେଇଥିଲା, ଯଦି ସେଇ ଗୋଟିଏ ଜିନିଷ ଥିବ ତାହେଲେ ଓଡ଼ିଶା ସରକାର କିଛି ଅଂଶରେ ଆଶ୍ୱାସନା ପାଇପାରନ୍ତି ସୁପ୍ରିମକୋର୍ଟରୁ। କିନ୍ତୁ ଯୋଉ ଷ୍ଟେଟା କଥା ଏକ୍ସପେକ୍ଟ କରୁଛନ୍ତି, ଷ୍ଟେଟା କେବେ ଗ୍ରାଣ୍ଟ ହେଇପାରିବ ନାହିଁ। ସୁପ୍ରିମକୋର୍ଟ ପ୍ରଥମେ ଆନ୍ଧ୍ର ସରକାରଙ୍କୁ ନୋଟିସ କରିପାରନ୍ତି ଯଦି ଏ ଫ୍ୟାକ୍ଟଟା ଯଦି ଆଗ୍ରିମେଣ୍ଟକୁ ବେସ୍ କରାହେଇଥାଏ। ଯଦି ଆଗ୍ରିମେଣ୍ଟକୁ ବେସ୍ କରା ନ ହେଇଥାଏ ତାହେଲେ ସୁପ୍ରିମକୋର୍ଟ କହିବେ ଆପଣ ଯାଆନ୍ତୁ, ପୁଣି ସେ ଭାରତ ସରକାରଙ୍କୁ କହିବେ, ଭାରତ ସରକାର ଗୋଟେ ଟ୍ରାଇବୁନାଲ ଗଠନ କରିକି ମ୍ୟାଟରଟାକୁ ଡିସାଇଡ କରିବେ ଏବଂ ସେଇ ଡିସିସନ ପରେ ଯଦି ଟ୍ରାଇବୁନାଲ କନଷ୍ଟିଟ୍ୟୁଟ କୌଣସି ଫାଇଣ୍ଡିଙ୍ଗ ନ ଆସିଲା, then Supreme Court can entertain under 32 ଅନୁସାରେ।
କିନ୍ତୁ ନିର୍ବାଚନ ବନ୍ଦ କରିବା ପାଇଁ ଯୋଉ ପ୍ରାଥମିକତା ରାଜ୍ୟ ସରକାର ଚାହୁଁଛନ୍ତି ଯେ ତାଙ୍କର ପ୍ରାଥମିକତା ହବ ଯେ ନିର୍ବାଚନ କେମିତି ବନ୍ଦ ହବ, ପଞ୍ଚାୟତ ନିର୍ବାଚନ, ସେ ବାବଦରେ ତାହେଲେ କିଏ ଇଣ୍ଟରଭିନ୍ କରିବ?
ଆର୍ଟିକଲ 32 ଅନୁସାରେ। ସେଟା ହବ ନାହିଁ। ଶୁଣନ୍ତୁ, ସେଥିରେ ହଉଛି ତାଙ୍କରଟା ହଉଛି ପଞ୍ଚାୟତ ଇଲେକ୍ସନ।
ଆଚ୍ଛା।
ପଞ୍ଚାୟତ ଇଲେକ୍ସନ ଆପଣ ସେ କହୁଛନ୍ତି ଯୋଉ ଯୋଉ ଗାଁ ଗୁଡିକରେ ସେମାନେ ପଞ୍ଚାୟତ ଇଲେକ୍ସନ କରିବାକୁ ଯାଉଛନ୍ତି ସେ ଗାଁ ଗୁଡିକ ହଉଛି ଓଡିଶାର।
ହଁ।
ଏଇଟା ହେଲା ଓଡିଶା ସରକାରଙ୍କର କେସ୍।
ଆଜ୍ଞା।
ଯଦି ଆପଣଙ୍କର ଯଦି ଓଡିଶା ସରକାର କେସ୍ ହେଲା, ଏଇ ଗାଁ ଗୁଡିକ ଓଡିଶା ସରକାରଙ୍କ, ଏଠି ପଞ୍ଚାୟତ ଇଲେକ୍ସନ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କିପରି କରୁଛନ୍ତି?
ଆଜ୍ଞା।
ସେଠି ଯେତେବେଳେ କରିବେ ସେ କହିବେ ଆମେ ୟାର ଫ୍ୟାକ୍ଟ ଉପରେ କିଛି କହିପାରିବୁନି, କାରଣ ସେମାନେ ଆନ୍ଧ୍ର ଇଲେକ୍ସନ ତାଙ୍କର ପଞ୍ଚାୟତରେ କରୁଛନ୍ତି, ଓଡିଶାରେ କରୁଛନ୍ତି, ଆମେ କିପରି ଜାଣିବୁ?
ଆଜ୍ଞା। ହଁ।
ତେଣୁକରି ୟା ଉପରେ କୌଣସି ନିର୍ଦ୍ଦିଷ୍ଟ ଷ୍ଟେ ଦେଇପାରିବେନି ସେ।
ହୁଁ ହୁଁ ହୁଁ
ଏଠି ଗୋଟିଏ ଜିନିଷ କହିପାରନ୍ତି, ଯଦି 2018ରେ ଏ ସମ୍ପର୍କରେ କୌଣସି ଚୁକ୍ତିନାମା ହେଇଥିଲା, ସେଠି କହିପାରନ୍ତି ଯେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟକୁ ନୋଟିସ ଜାରି କରାଯାଉ, କିନ୍ତୁ କୌଣସି ଷ୍ଟେ ଦେବେ ନାହିଁ।
ହଁ।
ଏଇଟା 100% ଷ୍ଟେ ଦେବେ ନାହିଁ।
ଆଚ୍ଛା। ଆଚ୍ଛା।
କେବଳ ଗୋଟେ ନୋଟିସ କରିପାରନ୍ତି ଆନ୍ଧ୍ରପ୍ରଦେଶ, ଓଡିଶା ସରକାରଙ୍କର ଇଏ ହଉଛି କମ୍ପ୍ଲେନ ଏବଂ ଏ ସମ୍ପର୍କରେ ତୁମେ 2018ରେ ଗୋଟେ ଚୁକ୍ତିନାମା କରିଥିଲ, ଏ ଯୋଉ ଟେରିଟୋରିଆଲ ଜୁରିସଡିକ୍ସନ ସେମାନେ କ୍ଲେମ କରୁଛନ୍ତି ଏଟା ସତ୍ୟ କି ନୁହଁ, ଏଥିରେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟକୁ ନୋଟିସ କରାଯାଇପାରେ।
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ନିର୍ବାଚନ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ ଗୋଟେ ପ୍ରକ୍ରିୟା ବା ନିର୍ବାଚନ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଗୋଟେ ପ୍ରକ୍ରିୟା ଦେଇକରି ଏହା ଆଗକୁ ବଢ଼ିଥିବ ଯେ ଭୋଟର ଲିଷ୍ଟ ବାହାରିବା ହଉ, ଭୋଟର ପରିଚୟ ପତ୍ର ସେମାନଙ୍କୁ ପ୍ରଦାନ କରିବା ହଉ, ଇଏ ତ ଗୋଟେ କନଷ୍ଟିଚୁଏନ୍ସି, ଗୋଟେ ବାଉଣ୍ଡ୍ରି ଅଛି ନା ତାର। ଇଏ ତ ଜିଲ୍ଲା ଅଧିକାରୀ ମାନେ ନିର୍ବାଚନ ଅଧିକାରୀ ବା ରାଜ୍ୟ ନିର୍ବାଚନ ଅଧିକାରୀ ତ ଜାଣିବା ଦରକାର, ଜାଣିଥିବେ ମଧ୍ୟ।
ଆପଣ ଆଜ୍ଞା ଏଥିରେ ମୁଁ ଗୋଟେ ଜିନିଷ, ଗୋଟେ କୁମ୍ଭକର୍ଣ୍ଣ ନିଦ ଆଜ୍ଞା, ଆପଣଙ୍କୁ କେହି କେଞ୍ଚିକିରି ଉଠେଇ ପାରିବେନି।
ଆଚ୍ଛା। ଆଚ୍ଛା।
ଆପଣ ଓଡିଶା ଇତିହାସ ଆମେ ଦେଖୁଛେ, ଆମେ ଓଡିଶାର ଲୋକ ବଳିଦାନ ଜୀବନ ଦେଇଛନ୍ତି 55 ମସିହାରେ, ସେଠୁ ଓଡିଶା ସରକାର ଟିକେ ହବା କଥା।
ହଁ। ହଁ।
ଆମର 7ଟା ଷ୍ଟେଟ ଆମକୁ ଘେରିକି ରହିଛି, ଛତିଶଗଡ, ଆନ୍ଧ୍ରପ୍ରଦେଶ, ଝାଡଖଣ୍ଡ, ଆପଣଙ୍କର ୱେଷ୍ଟ ବେଙ୍ଗଲ, ତାପରେ ଏପଟରେ ଆପଣଙ୍କର ଯୋଉ ଷ୍ଟେଟ, ଯୋଉ ଷ୍ଟେଟ ଗୁଡିକ ବେଢିକି ରହିଛି, ଆପଣ ଦେଖନ୍ତୁ କୋଉଠି ପ୍ରୋବ୍ଲେମ ନାହିଁ।
ହଁ ହଁ ହଁ। ହଁ।
ଆପଣଙ୍କର ଝାଡଖଣ୍ଡରେ ପ୍ରୋବ୍ଲେମ ଅଛି, ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ୱେଷ୍ଟ ବେଙ୍ଗଲର ପ୍ରୋବ୍ଲେମ ଅଛି।
ଓକେ, ତାହେଲେ ସବୁଠି ଯଦି ପ୍ରୋବ୍ଲେମ ରହିଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାପାତ୍ର। ଯୋଉ କଥା ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି, ସବୁଠି ହୁଏତ ସମସ୍ୟା ଥାଇପାରେ। ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅନେକ ଗାଁ ଅଛି, କାହିଁକି କୋଟିଆ, କାହିଁକି ଅନ୍ୟ ଗାଁ ନୁହେଁ? ବଳଭଦ୍ର ମାଝୀ, ଏ କଥାକୁ ତ ଆପଣ ବୁଝିପାରୁଥିବେ, ଯେତେବେଳେ ଆନ୍ଧ୍ରପ୍ରଦେଶର ନିର୍ବାଚନ ପ୍ରକ୍ରିୟାରେ ସେମାନେ ସାମିଲ ହେବାକୁ ଚାହୁଁଛନ୍ତି, ଅର୍ଥାତ୍ ଓଡ଼ିଶାର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସେମାନେ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ମୁଁ କହିଲି, ଯେଉଁମାନେ ୱାର୍ଡ ମେମ୍ବର ଥିଲେ ତିନିଟା ଗାଁକୁ ତିନିଟା ପଞ୍ଚାୟତ କରିଦିଆହେଲା, ତାମାନେ ସେମାନେ ସରପଞ୍ଚ ହେଇଯିବେ।
ହଁ। ହଁ।
ଏବଂ ଏ ଯେଉଁ ନ୍ୟାୟିକ ପ୍ରକ୍ରିୟା କିମ୍ବା ସୁପ୍ରିମକୋର୍ଟ କଥା ଯେଉଁଟା ଚାଲିଛି, ସେମାନେ ତିନିଟା ଗାଁର ପୁନର୍ନାମକରଣ କରିଛନ୍ତି।
ହଁ।
ତେଣୁ ସେ କହିବେ ଆମେ ସେଇ ଗାଁରେ କରୁନୁ ତ, ଆମେ ତ ଆମ ଗାଁରେ କରୁଛୁ।
ଆଚ୍ଛା। ଆଚ୍ଛା।
ସେ କହିବେ ଆମେ ତଳ ଗଞ୍ଜେଇ ପଦରେ କରୁନୁ, ଆମେ ଗଞ୍ଜେଇ ବାଦରାରେ କରୁଛୁ।
ହଁ। ହଁ।
ଆମେ ପାଟୁନ ସିନେରୀରେ କରୁନୁ, ଆମ ପଟ୍ଟୁ ଚେନେରୀରେ କରୁଛୁ।
ହଁ।
ଆମେ ଫଗୁନ ସିନେରୀରେ କରୁନୁ, ଆମେ ପାଗଲୁ ଚେନ୍ନୁରୁରେ କରୁଛୁ।
ହଁ।
ଆମେ ଓଡ଼ିଶା କୌଣସି ଜିଲ୍ଲାରେ ଗାଁରେ କରୁନୁ।
କିନ୍ତୁ ଯେତେବେଳେ ଅନ୍ୟମାନେ ଆନ୍ଧ୍ରଠାରୁ ଅନେକ ସୁବିଧା ସୁଯୋଗ ସେମାନେ ପାଉଛନ୍ତି, ସେତେବେଳେ ବୋଧହୁଏ ଭାବନା, ଭାବାବେଗ ଆଉ ଆବେଗ ବହୁତ ପଛକୁ ପଳେଇ ଯାଉଛି, ବାସ୍ତବତା ସେମାନେ ବୁଝିପାରୁଛନ୍ତି।
ନିଶ୍ଚିତ ଭାବରେ। ଶୁଣନ୍ତୁ, ଆମେ ହେଉଛୁ ମଣିଷ, ମଣିଷର ଯାହା କିଛି ଆବଶ୍ୟକ ଥାଏ, ଯଦି ସେମାନେ ଯଦି ଭଲ ସୁବିଧା ଦେଉଛନ୍ତି, ରୋଡ ରାସ୍ତା ଆଗରୁ କଲେ, ସ୍ୱାସ୍ଥ୍ୟ ସେବା ଦେଲେ, ଶିକ୍ଷା ସେବା ଦେଲେ, ପେନସନ ଚାଉଳ ଠାରୁ ନେଇକି ଭଲ ଭାବରେ ଦେଉଛନ୍ତି, ବେଶିକି ଦେଉଛନ୍ତି। ଏଇଠି କ'ଣ ମାନେ ଓଡ଼ିଶା ସରକାର କରିଛି? ଏବେ ଚାହିଁଲେ ଏବଂ ରୋଡ ରାସ୍ତା କରିବୁ ଏବେ ପ୍ୟାକେଜ ଡିକ୍ଲେୟାର କରୁଛନ୍ତି।
କିନ୍ତୁ ପ୍ରଦୀପ ମାଝୀ ତ କହୁଛନ୍ତି ଯେ ଯୋଉ ପରିମାଣରେ ବିରୋଧୀ ହୁଅନ୍ତୁ, ସରକାର ହୁଅନ୍ତୁ, ଏଥିରେ ସମସ୍ତେ ଆମେ ବିଶେଷ ଭାବରେ ଦାୟୀ ବା ଦୋଷୀ। ସେ କଥାକୁ ମଧ୍ୟ ଉଦାରତାର ସହିତ ସ୍ୱୀକାର କରୁଛନ୍ତି, ବଡ଼ ସାହସ ଜୁଟେଇକି ସ୍ୱୀକାର କରୁଛନ୍ତି, ନା ନା, ଇଏ କେବଳ ସରକାର ବା ବ୍ୟବସ୍ଥା ନୁହେଁ, ଇଏ ଆମମାନଙ୍କ ପାଇଁ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ।
ନାଇଁ, ଶୁଣନ୍ତୁ, ଦେଖନ୍ତୁ
ଯେ ଭରସା ଏବଂ ବିକଳ୍ପ ମାନେ ବିଶ୍ୱାସର ସଙ୍କଟ ସୃଷ୍ଟି ହେଉଛି।
ନାଇଁ, ସମସ୍ତେ ଦାୟୀ ସେମିତି କଲେ ତ ଓଡ଼ିଶା ଲୋକ ସମସ୍ତେ ଦାୟୀ। ଯେମିତି ମାନସ ଭାଇ କହୁଛନ୍ତି, ଆମେ ବିଜୟନଗର ମାଝି ଆମର ହେବାର ଥିଲା, ଷଢ଼େଇକଲା ହେବାର ଥିଲା, ବହୁ କଥା ଥିଲା। ଆଜି ଦିନର ସରକାର ଏଠି 21 ବର୍ଷ ହେଇଗଲା। 21 ବର୍ଷର ସରକାର, ଗୋଟେ ଯୋଉ ଛୁଆ ଜନ୍ମ ହେଇଥିଲା, ସେ 21 ବର୍ଷ ପାଠ ପଢିକି ଭୋଟ ଦେଇକି ଚାକିରି କରି କୁଆଡ଼େ କ'ଣ ଗଲାଣି। ଆଜି ଓଡ଼ିଶାର ସ୍ଥିତି କ'ଣ? 20 ଲକ୍ଷ ଲୋକ ଦାଦନରେ ବାହାରେ ଅଛନ୍ତି, ମାନେ ପାଖାପାଖି 10,000 ଗାଁ, 10,000 ଗାଁ ବିସ୍ଥାପିତ ହେଇକି ଅଛନ୍ତି ଓଡ଼ିଶା ବାହାରେ। ତେଣୁକରି ଏଇ ସବୁ ଦେଖିଲେ ଆମର ବ୍ୟକ୍ତିଗତ ଯେ ଆମେ ନିଜେ ମୁଣ୍ଡେଇ ପାରିବା ଯେ ଆମ ଦାୟିତ୍ୱଟା ଆମେ ତୁଲେଇନୁ। 21 ବର୍ଷ, 22 ବର୍ଷର ସରକାର କ'ଣ କରିଛନ୍ତି? ସେ କୌଣସି ପ୍ରକାର ସଠିକ ଭାବେ ଉତ୍ତର ଦଉଛନ୍ତି? କେବଳ ଏଠିକି ନାହିଁ, ଅନ୍ୟାନ୍ୟ ଜାଗାରେ ମଧ୍ୟ ତାଙ୍କର ପ୍ରବକ୍ତା ଡିସ୍କସନକୁ ଆସୁନାହାନ୍ତି, ଏସବୁ ବିଷୟରେ ଏଡ଼େଇ ଯାଉଛନ୍ତି, ଅନ୍ୟ କଥାରେ ଷଣ୍ଢ ପରି କଥା କହୁଛନ୍ତି।
ପ୍ରଦୀପ ମାଝୀ, ଇଞ୍ଚେ ବି ଜମି ଛାଡ଼ିବୁ ନାହିଁ, ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ, କିନ୍ତୁ ପଞ୍ଚାୟତ ପରେ ପଞ୍ଚାୟତ ଗଲାଣି ଏବେ, ଆଉ ଆପଣ ପୋଷ୍ୟ ଗାଁ କଥା ମନେ ପକେଇବେନି ବିଲକୁଲ।
ତେଣୁକରି
ବିଲକୁଲ ଛଡ଼ାଯିବ ନାହିଁ, ଇଏ ତ ମୁଁ ଭାଷା ଦଉଛି ଯେ ଯଦି ଆନ୍ଧ୍ରପ୍ରଦେଶ ଜୋର ଜବରଦସ୍ତି କରେ, ତାହେଲେ ସେଟା ଆର ପାର ଲଢେଇ ହେବ। ମୁଁ ଖାଲି ଗୋଟେ କରେକ୍ସନ କରିବା ଚାହିଁବି ଯେ ମୁଁ ଯୋଉଟା କହୁଥିଲି ଯେ ଏଗ୍ରିମେଣ୍ଟ କଥା 2018 ନୁହଁ, ମାର୍ଚ୍ଚ 2005। ଏବଂ ସୁପ୍ରିମକୋର୍ଟରେ ଗୋଟେ ଲମ୍ବା ଲଢେଇ ଚାଲିଥିଲା। କମିଶନ ଆପଏଣ୍ଟ କରିଥିଲେ 1997ରେ ଏବଂ ଓଡ଼ିଶା ସରକାର 400 ପେଜର ଡକୁମେଣ୍ଟ ଫାଇଲ କରିଛି ଏବଂ 26 ଜଣ ସାକ୍ଷ୍ୟ ଦେଇଛନ୍ତି ଓଡ଼ିଶା ତରଫରୁ ଏବଂ 6 ଜଣ ସାକ୍ଷ୍ୟ ଦେଇଛନ୍ତି ଆନ୍ଧ୍ର ତରଫରୁ। ତାପରେ ସେମାନେ 2005 ମାର୍ଚ୍ଚରେ ମାନେ ଗୋଟେ ଏଗ୍ରିମେଣ୍ଟ କରିକି ଷ୍ଟାଟସ କୋ ମେଣ୍ଟେନ ପାଇଁ ସୁପ୍ରିମକୋର୍ଟ ଶୁଣାଣି କରିଥିଲେ। ତ ଆଜି ଯୋଉ କୋର୍ଟ କଥା ପଡିଛି, ସୁପ୍ରିମକୋର୍ଟ ଯୋଉ ଲଢେଇ କୋଟିଆ ପାଇଁ, ମୁଁ ଆଶା କରୁଛି ଯେ ଯଦି ଏସବୁ ପ୍ରୋସେସ ସବୁ ଯାହା ମେଣ୍ଟେନ ହେଇଛି, ମୁଁ ଏଇଟା ପୁରା ଇନକ୍ୱାରି କରିଥିଲି, ତ ମେଣ୍ଟେନ ହେଇଛି, ତ ଆମ ଫେଭରରେ ଆସିପାରେ ଏବଂ ସୁପ୍ରିମକୋର୍ଟ ଆମ ସପକ୍ଷରେ ଟିକେ ରାୟ ଦେଇପାରେ। ଏବଂ କଥା ରହିଲା ଆମ ଜମି ହଡପ, ସେମାନେ ବର୍ତ୍ତମାନ ଭର୍ଚୁଆଲି ଡମିନେଟ କରିସାରିଛନ୍ତି, ବର୍ତ୍ତମାନ ଫିଜିକାଲି ଡମିନେଟ କରିବା ଚେଷ୍ଟା କରୁଛନ୍ତି, ଯୋଉଟା କି କଦାପି କରିବାକୁ ଦିଆଯିବ ନାହିଁ। ଏଣ୍ଟାୟାର ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ ଏବଂ ଦରକାର ପଡ଼ିଲେ ଓଡ଼ିଶାବାସୀ ଠିଆ ହେବେ ସେ 21 ଖଣ୍ଡ ଗାଁକୁ ସୁରକ୍ଷା ଦେବା।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, କିନ୍ତୁ କମ୍ ସେ କମ୍ ଯେଉଁ କଥା ଜଗଦାନନ୍ଦ ଆଜି ମଧ୍ୟ ପ୍ରତିକ୍ରିୟା ଦେଇକି କହୁଥିଲେ ଯେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଦରକାର, ସ୍ପେଶାଲ ପ୍ୟାକେଜ ଦରକାର କୋଟିଆ ଅଞ୍ଚଳ ପାଇଁ, ଆପଣଙ୍କୁ ଲାଗୁଛି ଯେ ସ୍ପେଶାଲ ପ୍ୟାକେଜ ଦେଲେ ଲୋକେ ଆଉ ଆନ୍ଧ୍ର ଆଡ଼କୁ ଯିବେନି ଆଉ ଆମ ଆଡ଼କୁ ଯିବେ?
ସରକାର କିଛି ନୂଆ କରିବାକୁ ପଡିବ ସେ ଅଞ୍ଚଳ ପାଇଁ, କାରଣ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରଲୋଭନର ଶିକାର ହେଇସାରିଛନ୍ତି। ତାଙ୍କ ଅନ୍ତର ଆମ ସହିତ ଥାଇପାରେ, କିନ୍ତୁ ସେମାନଙ୍କର ମନ ଆମ ସହିତ ନାହିଁ। ହୃଦୟ ଥାଇପାରେ, ମନ ସେମିତି ବିଲକୁଲ ନାହିଁ। ସେମାନେ ଚାହୁଁଛନ୍ତି କେତେ ଜଲ୍ଦି ଆମକୁ ମୁକ୍ତି ମିଳନ୍ତା ଏବଂ ଆମେ ଆନ୍ଧ୍ର ସହିତ ସାମିଲ ହେଇଯାଆନ୍ତୁ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ
ଜଗଦାନନ୍ଦ, ମୁଁ ଆପଣଙ୍କ ଲାଷ୍ଟ କମେଣ୍ଟ ନେବାକୁ ଚାହୁଁଛି ଯେ ସ୍ପେଶାଲ ପ୍ରୋଗ୍ରାମର ଆବଶ୍ୟକତା ସହିତ ମୁଁ ସହମତି ଜାହିର ଏଇଥିପାଇଁ କରୁନାହିଁ, କାରଣ ଏମିତି କେବିକେ ଅଞ୍ଚଳ ପାଇଁ ସ୍ପେଶାଲ ପ୍ରୋଗ୍ରାମ ହେଲା, ସ୍ପେଶାଲ ଆଲଟମେଣ୍ଟ ବି ହେଲା, କିନ୍ତୁ କାହିଁକି ସେ ଅଞ୍ଚଳର ଡେଭଲପମେଣ୍ଟ ହେଇପାରିଲାନି? ବୋଧହୁଏ ଇମ୍ପ୍ଲିମେଣ୍ଟେସନକୁ ନେଇକି ସମସ୍ୟା, ପ୍ରୋଗ୍ରାମକୁ ନେଇକି ସମସ୍ୟାର ଅଭାବ ନାହିଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଅଛି ଆମ ପାଖରେ।
ବିଲକୁଲ ନା, ସେ କଥା ତ ମୁଁ ମାନୁଛି ଯେ ଆମକୁ ଏଇଭଳିଆ ଅଞ୍ଚଳରେ, ସମ୍ବେଦନଶୀଳ ଅଞ୍ଚଳ ଯୋଉଗୁଡାକ, ସେଥିରେ ଆବେଗର ସହିତ କାମ କରିବାକୁ ପଡିବ। ଏବଂ ଆବେଗର ସହିତ କାମ କରିବା ପାଇଁ ହେଲେ ଆଜି ଦିନରେ ଗ୍ରାମ ପଞ୍ଚାୟତ ଲେବୁଲରେ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ, ଯୋଉ ପ୍ଲାନଟା ଗାଁକୁ ନେଇକିରି ପ୍ରତି ପରିବାରକୁ ନେଇକି ଯଦି ଗୋଟେ ପ୍ଲାନିଂ କରାଯିବ, ଜୀବନ ଜୀବିକାର କଥାକୁ ବିଚାରକୁ ନିଆଯିବ, ଲୋକ ବୁଝିବେ ଯଦି, ମୁଁ ଭାବୁଛି କେବେ ଆମ ଓଡ଼ିଆ ଲୋକ ବାହାରକୁ ଯିବାକୁ ଚାହିଁବେନି। ତେଣୁ ସେଇଟା ଯୋଉ ଆବେଗ ସହିତ ତାକୁ ସେଇ ପ୍ଲାନିଂଟା କରିବାକୁ ଲୋକଙ୍କୁ ପଇସା ଦରକାର ନାହିଁ, ଲୋକଙ୍କୁ ଜୀବିକା ଦରକାର।
ବିଲ୍ଡିଂ ଥାନା ଅପେକ୍ଷା ଜୀବିକା ଉପରେ ବିଶେଷ ଭାବରେ ଫୋକସ୍ ରହିବାର ଆବଶ୍ୟକତା ରହିଛି। ସରକାର ଏ ପ୍ରାଥମିକତାକୁ ବୁଝିବା ଦରକାର। ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଶ୍ରୀଯୁକ୍ତ ମାଝୀ।
ଦେଖନ୍ତୁ, ଆମେ ଆର୍ଥିକ ବିକାଶ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ସବୁ ଦେଖିକି ବିଗତ ଦିନରେ କେନ୍ଦ୍ର ସରକାର ଯୋଉଟା କହିଥିଲେ ଯେ ପଛୁଆ ଅଞ୍ଚଳ, ବିଶେଷ କରି ଆଦିବାସୀ ଅଞ୍ଚଳରେ ଭାଷା ଶିକ୍ଷକର ନିଯୁକ୍ତି ହେବା କଥା, ସେଇ ଅଞ୍ଚଳରେ ଦୁର୍ଭାଗ୍ୟର କଥା ଚନ୍ଦାହାଣ୍ଡି, ଯୋଉଟାକି ମାନେ ଆମର ଭାଷାଭାଷୀ ହେଉଛି ସେଠି କିଛି ସମ୍ବଲପୁରୀ, କିଛି ଛତିଶଗଡ଼ି, ସେଇ ଜାଗାରେ ଜଣେ ପୋଷ୍ଟିଂ ହେଇଛନ୍ତି କୋୟା ଭାଇ।
କୋୟା ଭାଷାର ଚନ୍ଦାହାଣ୍ଡିରେ କ'ଣ ପ୍ରାସଙ୍ଗିକତା ଅଛି?
ଓକେ, ମୋ ପାଖରେ ସମୟ ନାହିଁ।
ତେଣୁକରି
ବଡ଼ ବିତର୍କିତ ବିଷୟ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିବା ଯେତିକି ରାଜ୍ୟ ସରକାରଙ୍କ ପାଇଁ ବଡ଼ କଥା ନୁହେଁ, last man in the queue ଅର୍ଥାତ୍ government at the door step ଅର୍ଥାତ୍ last man in the queue, ସେ ବାବଦରେ ଯୋଜନା ସେଠାରେ ପହଞ୍ଚିବାର ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି। ଏବଂ ଦେଖିବା କଥା ସୁପ୍ରିମକୋର୍ଟରେ ଯେତେବେଳେ ଆଇନଗତ ଲଢ଼େଇ ଲଢ଼ିବେ କ'ଣ ବିକଳ୍ପ ବାହାରୁଛି ବା କ'ଣ ସମାଧାନର ରାସ୍ତା ବାହାରୁଛି ତା ନିଶ୍ଚିତ ଭାବରେ ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି। କିନ୍ତୁ ବିଳମ୍ବରେ ଗଲେ ବୋଧହୁଏ ଅନେକ କ୍ଷତି ସହିବାକୁ ପଡୁଛି ରାଜ୍ୟକୁ। ଏକଥା ମହାନଦୀ ବାବଦରେ ବା ମହାନଦୀଠାରୁ ୟାଠାରୁ ଭଲ ଉଦାହରଣ ଆଉ କିଛି ନ ହୋଇପାରେ, କାରଣ ଅତୀତ ଦିନର ଶିକ୍ଷା ବା ବିଗତ ଦିନର ଯେଉଁ ଶିକ୍ଷା ଆମେ ପାଇଛେ ତା ଦେହରୁ କମ୍ ସେ କମ୍ ରାଜ୍ୟ ସରକାର କିଛି ଶିଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଶ୍ରୀଯୁକ୍ତ ଜଗଦାନନ୍ଦ ଆଲୋଚନାରେ ସାମିଲ ହୋଇ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।